ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି। ଓଡ଼ିଆ ଭାଷାରେ ଅସଂଖ୍ୟ ପୁରାଣ ଅଛି। ସେହି ପୁରାଣ ଗୁଡ଼ିକରେ ଅତି ପ୍ରାଚୀନ ଯୁଗର ମହାପୁରୁଷମାନଙ୍କର ଜୀବନ କଥା ବର୍ଣ୍ଣିତ ହୋଇଛି। ଏଗୁଡ଼ିକରେ ଆଧ୍ୟାତ୍ମିକ ଭାବ ପୂରି ରହିଛି। ପ୍ରାଚୀ ମାହାତ୍ମ୍ୟ ମଧ୍ୟ ସେହିପରି ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉ। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୌରାଣିକ ବର୍ଣ୍ଣନାଗୁଡ଼ିକ କପୋଳକଳ୍ପିତ ବୋଲି କହିଲେ ସୁଦ୍ଧା ଏଥିରେ ବର୍ଣ୍ଣିତ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତିଗୁଡ଼ିକୁ ଦେଖିଲେ ନିଶ୍ଚୟରେ ସେକାଳର ଇତିହାସ ଓ ପ୍ରତିଷ୍ଠିତ ରାଜପୁରୁଷଙ୍କର ଧର୍ମ ସମ୍ବନ୍ଧରେ ଅନେକ ତଥ୍ୟ ଜାଣିହେବ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ ପ୍ରଥମ। ପ୍ରାଚୀ ନଦୀର ପରିଚୟ। ପୁରୀ ଜିଲ୍ଲାର ସଦର ସବଡିଭିଜନରେ ଥିବା 5 ଗୋଟି ବଡ଼ ନଦୀ ମଧ୍ୟରୁ ପ୍ରାଚୀ ନଦୀ ଗୋଟିଏ। ଏହି ନଦୀ ପୁରୀ ଓ କଟକ ଜିଲ୍ଲାର ମଧ୍ୟପ୍ରଦେଶରେ କୁଶଭଦ୍ରା ଏବଂ ଦେବୀ ନଦୀର ମଧ୍ୟରେ ଅବସ୍ଥିତ। ଏହାର ଉତ୍ତର ତୀରରେ କଟକ ଜିଲ୍ଲାର ସଦର, ଗୋବିନ୍ଦପୁର, ଜଗତସିଂହପୁର ଓ ବାଲିକୁଦା ଥାନାମାନ ଏବଂ ଦକ୍ଷିଣ ତୀରରେ ପୁରୀ ଜିଲ୍ଲାର ବାଲିଅନ୍ତା, ବାଲିପାଟଣା, ନିମାପଡ଼ା, ଗୋପ ଓ କାକଟପୁର ଥାନାମାନ ଯଥାକ୍ରମେ ଉତ୍ତରରୁ ଦକ୍ଷିଣ ଯାଏ ବ୍ୟାପିଛି। ଶେଷୋକ୍ତ କାକଟପୁର ଥାନାର ମଧ୍ୟ ଦେଇ ଏହି ନଦୀ ପ୍ରବାହିତ ହେଉଥିବାରୁ ସେହି ଥାନାର ଗ୍ରାମଗୁଡ଼ିକ ପ୍ରାଚୀ ନଦୀର ଦୁଇ କୂଳରେ ଦେଖାଯାଏ। ଆଜିକାଲି ପ୍ରାଚୀ ନଦୀର ଲମ୍ବା ପ୍ରାୟ 30 ମାଇଲ ଏବଂ ଚଉଡ଼ା ପ୍ରାୟ 40ରୁ 50 ହାତ ହେବ। ପୂର୍ବେ ଏହାର ବିସ୍ତୃତି ଆହୁରି ଅଧିକ ଥିଲା, କିନ୍ତୁ କାଳକ୍ରମେ ତାହା ସଂକୁଚିତ ହୋଇ ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଛି। ପ୍ରତ୍ୟେକ ନଦୀ କୌଣସି ଗୋଟିଏ ଅତି ବଡ଼ ପୁଷ୍କରଣୀ, ଝରଣା କିମ୍ବା ହ୍ରଦରୁ ଜାତ ହୋଇଥାଏ। କିନ୍ତୁ ପ୍ରାଚୀ ନଦୀର ସେପରି କୌଣସି ଉତ୍ପତ୍ତି ସ୍ଥାନ ନାହିଁ। ଅବଶ୍ୟ ଏକ ନଦୀର ଶେଷାଂଶକୁ ଏକ୍ଷଣି ପ୍ରାଚୀ ନଦୀ କୁହାଯାଉଛି। ଅବଶ୍ୟ ପ୍ରାଚୀନ କାଳରେ ଏହି ନଦୀର ଏପରି ଅବସ୍ଥା ନଥିଲା। ପ୍ରାଚୀ ନଦୀର ଉପନଦୀ। ଆଧୁନିକ ପ୍ରାଚୀ ନଦୀର ନିମ୍ନରେ 5 ଗୋଟି ଉପନଦୀ ଦେଖାଯାଏ। ସୋଲ। ଏହି ନଦୀ ପୁରୀ କଟକ ମଧ୍ୟବର୍ତ୍ତୀ ଜଗନ୍ନାଥ ସଡ଼କର 43 ମାଇଲଠାରେ ଥିବା ଫୁଲନଖରା ଗମ୍ଭାରୀ ଗଣ୍ଡରୁ ବାହାରି ଫୁଲନଖରା ନିଆଳି ସଡ଼କର 14ରୁ 15 ମାଇଲ ମଧ୍ୟରେ ପ୍ରାଚୀ ନଦୀ ସଙ୍ଗେ ମିଶିଅଛି। ମଣିକର୍ଣ୍ଣିକା। ପୁରୀ ଜିଲ୍ଲାର ବାଲିପାଟଣା ଥାନାରେ ଥିବା ଭାକରସାହି ନାମକ ଗ୍ରାମର ଉତ୍ତରରେ କୁଶଭଦ୍ରା ନଦୀରୁ ବାହାରି ମଣିକର୍ଣ୍ଣିକା ସେଇ ଥାନାର ତ୍ରିବେଣୀ ନାମକ ସ୍ଥାନରେ ପ୍ରାଚୀ ସଙ୍ଗେ ମିଶିଅଛି। ପ୍ରକୃତରେ ମଣିକର୍ଣ୍ଣିକା କୁଶଭଦ୍ରାର ଗୋଟିଏ ଶାଖା ନଦୀ ଏବଂ ସାଧାରଣତଃ ଶେଷୋକ୍ତ ନଦୀରେ ପ୍ରବଳ ବନ୍ୟା ହେଲେ ସେହି ଉଦ୍ବୃତ୍ତ ପାଣି ମଣିକର୍ଣ୍ଣିକା ଦେଇ ପ୍ରାଚୀକୁ ଯାଏ। ଅନ୍ୟ ସମୟରେ ଏହା ଶୁଖିଯାଇ ଛୋଟ ନାଳ ପରି ଦେଖାଯାଇଥାଏ। ଚନ୍ଦ୍ରମୌଳି ନିଆଳି ଗ୍ରାମର ପ୍ରାୟ 1.5 ମାଇଲ ଦକ୍ଷିଣରେ ସିଦ୍ଧ ମଠଠାରୁ ପ୍ରାଚୀ ନଦୀରୁ ବାହାରି ଗୋପ ମାଧବ ସଡ଼କ ମଧ୍ୟ ଦେଇ ପ୍ରାଚୀର ଦକ୍ଷିଣ ଦିଗରେ ପ୍ରାୟ 3 ମାଇଲ ଯାଏ ପ୍ରବାହିତ ହେବା ପରେ ନିମାପଡ଼ା ଥାନାର 84 ଗ୍ରାମର ନିମ୍ନରେ ପୁଣି ଯାଇ ପ୍ରାଚୀ ସଙ୍ଗେ ମିଶିଛି। ଏହାର ନିମ୍ନ ଅଂଶକୁ ଲଳିତା ନଦୀ କୁହାଯାଏ। ଭରଡ଼ା। ଭରଡ଼ା ଦେବୀ ନଦୀର ଗୋଟିଏ ଶାଖା ନଦୀ। ଏହା ବିଲିପଡ଼ା ଗ୍ରାମର ପ୍ରାୟ ଅଧ ମାଇଲ ଉପର ଭାଗରୁ ବାହାରି ଦୁଇ ପାୟା ହୋଇ କିଛି ଦୂର ପ୍ରବାହିତ ହେବା ପରେ ସେଇ ଦୁଇ ପାୟା ପୁଣି ଏକତ୍ର ହୋଇ ପ୍ରାଚୀ ନଦୀର ଉତ୍ତର ତୀରରେ ଥିବା ନିଭରଣ ଓ ଭାରଡ଼ା ଗ୍ରାମ ମଧ୍ୟରେ ପ୍ରାଚୀ ସଙ୍ଗେ ମିଶିଛି। ଆଜିକାଲି ଏହି ଭାରଡ଼ା ନଦୀ ହିଁ ପ୍ରାଚୀର ଅଧିକାଂଶ ପାଣିକି ଯୋଗାଇଥାଏ। କାଦୁଆ। ସାଇଲଯୋଡ଼ର ନିମ୍ନ ଅଂଶ କାଦୁଆ ନଦୀ ହୋଇ କାକଟପୁର ଥାନାର ବନ୍ଧାସାହି ଗ୍ରାମଠାରେ ପ୍ରାଚୀ ନଦୀରେ ମିଶିଅଛି। ପ୍ରାଚୀ ନଦୀର ଶାଖା ନଦୀ। ପୂର୍ବେ ପ୍ରାଚୀ ନଦୀର 8 ଗୋଟି ଶାଖା ନଦୀ ଥିବାର ହଣ୍ଟର ସାହେବ ତାହାଙ୍କ ପ୍ରଣୀତ ଓଡ଼ିଶା ଇତିହାସର ଦ୍ୱିତୀୟ ଭାଗ ପରିଶିଷ୍ଟର ତୃତୀୟ ପୃଷ୍ଠାରେ ଲେଖିଥିଲେ। କିନ୍ତୁ ଆଜିକାଲି ସେସବୁ ପୋତି ହୋଇଯାଇଛି। କେବଳ ପ୍ରାଚୀରେ ପ୍ରବଳ ବନ୍ୟା ହେଲେ ସେଇ ବନ୍ୟା ଜଳ ପୂର୍ବର ପୋତା ନଦୀଗୁଡ଼ିକ ଦେଇ ବହିଯାଏ। ଏହି ଅବସ୍ଥାରେ ପ୍ରାଚୀର ପୂର୍ବ ପୋତା ଶାଖା ନଦୀଗୁଡ଼ିକ ନିମ୍ନ କେତେକ ସ୍ଥାନରେ ଥିବାର ସ୍ଥିର କରାଯାଇପାରେ। ସାଇଲୋଯୋଡ଼ ନିଆଳି ଗ୍ରାମର ପ୍ରାୟ 1 ମାଇଲ ଦକ୍ଷିଣରେ ପ୍ରାଚୀ ନଦୀରୁ ବାହାରି ନିମାପଡ଼ା ଓ ଗୋପ ଥାନା ଦେଇ ଆଜିକାଲି ଏହା କାଦୁଆ ନଦୀରେ ପରିଣତ ହୋଇଛି। ବନ୍ୟା ସମୟରେ ଏହି ନଦୀରେ କୁଶଭଦ୍ରାର ଉଦ୍ବୃତ୍ତ ଜଳ ମଧ୍ୟ ପ୍ରବେଶ କରେ। ଚନ୍ଦ୍ରମୌଳି ଏହି ନଦୀ କଥା ପୂର୍ବରୁ ବର୍ଣ୍ଣନା କରାଯାଇଛି। ଚିତ୍ରୋତ୍ପଳା ଏହା ପ୍ରାଚୀ ନଦୀର ପ୍ରସିଦ୍ଧ ଶାଖା ନଦୀ ଥିଲା। ପ୍ରାଚୀର ଦକ୍ଷିଣ ତୀରରୁ ପାଣିଛତ୍ର ଓ ନୂଆହାଟ ମଧ୍ୟସ୍ଥ ସ୍ଥାନରୁ ବାହାରି ଦକ୍ଷିଣ ଓ ପୂର୍ବମୁଖୀ ହୋଇ ଆଧୁନିକ ଚନ୍ଦ୍ରଭାଗା ତୀର୍ଥ ସମ୍ମୁଖରେ ବଙ୍ଗୋପସାଗରରେ ମିଶୁଥିଲା। ଏହି ଚିତ୍ରୋତ୍ପଳାର ପଦ୍ମତୋଳା ଗଣ୍ଡରେ ପ୍ରସିଦ୍ଧ ଶିଳ୍ପୀ ଶିବାଇ ସାମନ୍ତରା କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପଦ୍ମତୋଳା ଗଣ୍ଡ ପୋତା ହେବାରୁ ଏହି ନଦୀର ଉପରିଭାଗ ପୋତି ହୋଇ ପଡ଼ିଥିଲା ଏବଂ ନିମ୍ନ ଭାଗ ଆଧୁନିକ ଚନ୍ଦ୍ରଭାଗା ତୀର୍ଥ ହୋଇ ରହିଛି। ପୂର୍ବେ ଯେଉଁ ଅଞ୍ଚଳର ବନ୍ୟାଜଳ ସବୁ ଚିତ୍ରୋତ୍ପଳା ଦେଇ ଯାଉଥିଲା, ଆଜିକାଲି ସେହି ଜଳ ଯୋଗୁଁ କାଦୁଆ ନଦୀ ସୃଷ୍ଟି ହୋଇଛି। ଏହି କାଦୁଆ ନଦୀ ପୁଣି ପ୍ରାଚୀ ନଦୀ ସଙ୍ଗେ ମିଶି ଯାଇଛି। କନ୍ଦଳ ନଦୀ କାକଟପୁର ଥାନାର ବୋଲରା ଗ୍ରାମ ନିକଟରୁ ବାହାରି କନ୍ଦଳପୁର, ଲତାହରଣ, ଅହଣିଆପାଟଣା, ଓଳଙ୍ଗର, ନଈଗୁଆଁ ଓ ବେଗୁନିଆ ପ୍ରଭୃତି ଗ୍ରାମ ସମୀପରେ ପ୍ରବାହିତ ହୋଇ ପୂର୍ବରେ ବଙ୍ଗୋପସାଗରରେ ମିଶୁଥିଲା। ଏହି ନଦୀର ଦୁଇ କୂଳରେ କେତୋଟି ଶିବ ମନ୍ଦିର ଏବଂ କେତେକ ପ୍ରାଚୀନ କୀର୍ତ୍ତି ଏବେ ସୁଦ୍ଧା ଦେଖିବାକୁ ମିଳେ। ବଳଦୀଧାର ଏହି ଶାଖା ନଦୀ କାକଟପୁର ଗ୍ରାମର ବର୍ତ୍ତମାନର ବିଶ୍ୱାମିତ୍ର ଆଶ୍ରମଠାରୁ ବାହାରି କଟକଣା ଓ ଦହିଖିଆ ଗ୍ରାମ ସମୀପ ଦେଇ ପୂର୍ବମୁଖୀ ହୋଇ ବହି ଯାଉଥିଲା। ପୂର୍ବରେ ଥିବା ମୁଗ୍ଦସ ଜାହାନିଆଙ୍କ ପୀଠଠାରେ ଏହାର ମୁହାଣ ଥିବାର ଜଣାଯାଏ। ଜିଉନ୍ତି ନଦୀ ଏହି ଶାଖା ନଦୀ କାକଟପୁର ଥାନାର ଦେଉଳି ଓ ବାଜପୁର ଗ୍ରାମ ମଧ୍ୟରୁ ବାହାରି ଘୋଳ, କାହାଳ, ଜିଉନ୍ତି, କୁହୁଡ଼ି ଓ ଅସ୍ତରଙ୍ଗ ଗ୍ରାମ ସମୀପ ଦେଇ ପୂର୍ବମୁଖୀ ହୋଇ କନ୍ଦଳ ନଦୀ ସଙ୍ଗେ ଏକତ୍ର ହୋଇ ବଙ୍ଗୋପସାଗରରେ ମିଶୁଥିଲା। ଏହି ନଦୀ ତୀରରେ ମଧ୍ୟ କେତେକ ଶିବ ମନ୍ଦିର ଓ ପ୍ରାଚୀନ କୀର୍ତ୍ତି ଦେଖିବାକୁ ମିଳେ। କାଲୁଆ ଯୋଡ଼। ଏହା କାକଟପୁର ଥାନାର ହରିଦାସପୁର ଓ କୁଣ୍ଡେଇ ଗ୍ରାମ ମଧ୍ୟ ସ୍ଥାନରୁ ପ୍ରାଚୀ ନଦୀରୁ ବାହାରି ଦକ୍ଷିଣମୁଖୀ ହୋଇ ପ୍ରବାହିତ ହେବା ପରେ ପୂର୍ବୋକ୍ତ ଚିତ୍ରୋତ୍ପଳା ସଙ୍ଗେ ମିଶୁଥିଲା। ଆଜିକାଲି ଚିତ୍ରୋତ୍ପଳା ପୋତି ହୋଇ ତା ସ୍ଥାନରେ କାଦୁଅ ନଦୀ ସୃଷ୍ଟି ହୋଇଥିବାରୁ ଏହି ଯୋଡ଼ର ପାଣି ଟିକରପଡ଼ା ଗ୍ରାମ ନିକଟରେ କାଦୁଆ ନଦୀରେ ମିଶୁଅଛି। ପୋତା ନଦୀ। ଏହାର ସଂକେତ ବର୍ତ୍ତମାନ ସୁଦ୍ଧା ନୈରିଝାଡ଼ ଜଙ୍ଗଲରେ ରହିଛି। ପୂର୍ବେ ପ୍ରାଚୀ ନଦୀର ଦକ୍ଷିଣ ତୀରରୁ ବନ୍ତିମଠର 1/4 ମାଇଲ ନିମ୍ନରୁ ଏହି ନଦୀ ବାହାରି ପ୍ରାୟ 4 ଓ 5 ମାଇଲ ଯାଏ ଦକ୍ଷିଣକୁ ପ୍ରବାହିତ ହେବା ପରେ ପୁଣି ଯାଇ ସେହି ପ୍ରାଚୀ ନଦୀରେ ମିଶିଥିଲା। ଏହି ନଦୀର ଦୁଇ ପାର୍ଶ୍ୱରେ ନୈରିଝାଡ଼ର ନିବିଡ଼ ଜଙ୍ଗଲ ରହିଛି। ଉପରୋକ୍ତ 8 ଗୋଟି ଶାଖାନଦୀ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ସପ୍ତମ ଓ ଅଷ୍ଟମ ନଦୀରେ ପ୍ରାଚୀର ଉଦ୍ବୃତ୍ତ ବନ୍ୟାଜଳ ପ୍ରବାହିତ ହୁଏ। ତୃତୀୟ, ଚତୁର୍ଥ ଓ ଷଷ୍ଠ ନଦୀଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୋତି ହୋଇଯାଇଛି। କେବଳ ପଞ୍ଚମ ବଳଦୀଧାରରେ ପ୍ରତିବର୍ଷର ବନ୍ୟାଜଳ ରୀତିମତେ ପ୍ରବାହିତ ହୁଏ। ଅଧିକାଂଶ ନଦୀ ପୋତା ହେଲେ ସୁଦ୍ଧା ସେଇ ନଦୀ ତୀରରେ କେତେକ ପ୍ରାଚୀନ ମନ୍ଦିର, ବାମ୍ଫି, ବୋଇତକୁଦ ପ୍ରଭୃତିରୁ ଏବଂ ସ୍ଥାନୀୟ କିମ୍ବଦନ୍ତୀରୁ ଏହି ନଦୀଗୁଡ଼ିକର ପ୍ରାଚୀନତ୍ୱ ସମ୍ବନ୍ଧରେ କେତେକ ବିଶେଷ ବିଷୟରେ ଜାଣିହୁଏ।